ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆସିଥିବା ଏକ ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। 10 ମହଲାରୁ ଖସି ପଡ଼ି ଚାଲିଗଲା 17 ବର୍ଷର ଜଣେ କୋମଳମତୀ ଛାତ୍ରର ଜୀବନ। ଭୁଲ କେଉଁଠି ରହିଲା? ସେହି ପିଲାର ଭୁଲ ଥିଲା କି, ଯିଏ ଭୟରେ ପାଇପ୍ ଧରି ତଳକୁ ଖସିବାକୁ ଚେଷ୍ଟା କରୁଥିଲା? ସମାଜ ଏବଂ ପରିବାରର ସମ୍ମାନ ହାନି ଭୟ ପିଲାଟିକୁ ଏମିତି କରିବାକୁ ବାଧ୍ୟ କଲା କି? ବଡ଼ ପ୍ରଶ୍ନ ଆସୁଛି। ଆଜି ଆମ ଆଗରେ ବଡ଼ ପ୍ରଶ୍ନ ଏହା ମଧ୍ୟ ରହୁଛି ଯେ ଏଭଳି ସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବା, ପିଲାଙ୍କୁ ନା ବାପା ମାଙ୍କୁ? ଏହି ଘଟଣା ଆମକୁ ବଡ଼ ଶିକ୍ଷା ଦେଉଛି। ପିଲାମାନେ ଏପରି ପରିବେଶ ପାଇବା ଉଚିତ ଯେଉଁଠାରେ ସେମାନେ ଭୁଲ କଲେ ମଧ୍ୟ ଭୟ ନ କରି ଘରେ କିମ୍ବା ଶିକ୍ଷକଙ୍କ ପାଖରେ କହିପାରିବେ। ବାପା ମା ଏବଂ ଶିକ୍ଷକମାନେ ଆକଟ ସହିତ ବିଶ୍ୱାସ ଏବଂ ଖୋଲା ଆଲୋଚନାର ପରିବେଶ ମଧ୍ୟ ତିଆରି କରିବା ଆବଶ୍ୟକ ରହୁଛି, ଯେଉଁଥିରେ ପିଲାମାନେ ବିପଦପୂର୍ଣ୍ଣ ପରିସ୍ଥିତିରେ ହଠାତ୍ ନିଷ୍ପତ୍ତି ନ ନେଇ ଅନ୍ୟର ସହଯୋଗ ନେଇପାରିବେ। ବାପା ମାଙ୍କ ସହ ସେମାନଙ୍କ ସମସ୍ୟା ସେୟାର କରିପାରିବେ, ଯେଉଁଥିପାଇଁ ଅମୂଲ୍ୟ ଜୀବନଟି ବଞ୍ଚିଯିବ ବୋଲି କୁହାଯାଉଛି। ଏ ଦାୟିତ୍ୱ କାହାର ବୋଲି ପ୍ରଶ୍ନ ଉଠୁଛି। ପିଲାମାନଙ୍କ ଦାୟିତ୍ୱ ନିଜ ସୀମା ଏବଂ ସୁରକ୍ଷା ପ୍ରତି ସଚେତନ ରହିବା। କୌଣସି ପରିସ୍ଥିତିରେ ଭୟଭୀତ ହୋଇ ବିପଜ୍ଜନକ ପଦକ୍ଷେପ ନେବା ଅନୁଚିତ। ବାପା ମାଙ୍କ ଦାୟିତ୍ୱ ମଧ୍ୟ ରହୁଛି ଯେ ପିଲାମାନଙ୍କୁ ଭୟମୁକ୍ତ ପରିବେଶ ଦେବା। ପିଲା ଯେପରି କୌଣସି ଭୁଲ କଲେ ମଧ୍ୟ ବାପା ମାଙ୍କୁ ଜଣାଇବାକୁ ଡରିବେ ନାହିଁ। ସେହିଭଳି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ମଧ୍ୟ ଜରୁରୀ ବୋଲି କୁହାଯାଉଛି। ଆକଟର ସୀମା ଯଦି କହିବା, ତାହେଲେ ଆକଟ ଶାସନ କଲା ଭଳି ନୁହେଁ, ବରଂ ବୁଝାସୁଝା ଭଳି ହେବା ଦରକାର। ଅତ୍ୟଧିକ କଟକଣା ପିଲାଙ୍କୁ ଗୋପନୀୟତା ରଖିବାକୁ ବାଧ୍ୟ କରିଥାଏ ଏବଂ ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଯାଇଛି। ଇଏ କେବଳ ଗୋଟିଏ ଘଟଣା ନୁହେଁ, ଇଏ ଆମ ଦେଶରେ ମଧ୍ୟ ବାରମ୍ବାର ଏମିତି କିଛି ଘଟଣା ଆସୁଛି, ଯେଉଁ କଥା ଯେ ପିଲାମାନେ ଅଧିକ ଭୟଭୀତ ହୋଇଯାଇଥାନ୍ତି, ସେଇଥିପାଇଁ ଏମିତି ଏକ ନିଷ୍ପତ୍ତି ନେଇଥାନ୍ତି। ମୋ ସହଯୋଗୀ ଦୀପକ ସାମଲ ମଧ୍ୟ ଯୋଡ଼ି ହେଉଛନ୍ତି, ତା ସହିତ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ମନସ୍ତତ୍ତ୍ୱବିତ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କାଲିର ଘଟଣା ପରେ ପରିବାରରେ ଶୋକାକୁଳ ପରିବେଶ ରହିଥିବ, ବାପା ମା ମାନେ ଏ ସମ୍ପର୍କରେ ପ୍ରତିକ୍ରିୟା କିଛି ରଖୁଛନ୍ତି କି, କିଛି କହୁଛନ୍ତି କି?
ଦେଖନ୍ତୁ, ଗତକାଲି ଘଟଣା ପରେ ଆମେ ତାଙ୍କ ବାପା ପରିବାର ସହିତ ଆଲୋଚନା କରୁଥିଲୁ, କିନ୍ତୁ ପରିବାର ଲୋକେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି। ଯେହେତୁ ପୁରା ଘଟଣାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ଇଏ ହତ୍ୟା ନା ଇଏ ଅଘଟଣ। ତେଣୁ ପୋଲିସ କହିବା କଥା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁରା ଘଟଣା ସ୍ପଷ୍ଟ ହୋଇପାରିବ, ଇଏ ହତ୍ୟାକାଣ୍ଡ ନା ଅଘଟଣ। ଯଦି ହତ୍ୟାକାଣ୍ଡ, ତେବେ ହତ୍ୟାକାଣ୍ଡକୁ ନେଇ ମଧ୍ୟ ପୋଲିସ ଗୋଟିଏ ମାମଲା ରୁଜୁ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି ଆରମ୍ଭ କରିବ। ଯଦି ଅଘଟଣ, ତେବେ ଅଘଟଣ କାରଣ କ'ଣ ଥିଲା, କେମିତି ଅଘଟଣ ଘଟିଲା, ସେ ବାବଦରେ ମଧ୍ୟ ଗତକାଲି ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ନାବାଳକଙ୍କର ବୟସ ହେଉଛି ମାତ୍ର 16ରୁ 17 ବର୍ଷ। ସେ ସ୍କୁଲକୁ ଯିବାକୁ କହି ଘରୁ ବାହାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ବାନ୍ଧବୀକୁ ଭେଟିବା ପାଇଁ ସେ ଆପାର୍ଟମେଣ୍ଟକୁ ଆସିଥିଲେ, କିନ୍ତୁ ପରିବାର ଲୋକ ଜାଣିଥିଲେ ଯେ ଆମ ପୁଅ ସ୍କୁଲ ଯାଇଛି ବୋଲି। କିନ୍ତୁ ଯୁବକ ଜଣକ, ନାବାଳକ ଜଣକ ନିଜ ବାନ୍ଧବୀକୁ ଭେଟିବା ପାଇଁ ଆସିଥିଲେ, ଆଉ ଯେଉଁ ସମୟରେ ବାନ୍ଧବୀ ସହିତ ଘର ଭିତରେ ଥିଲେ, ସେହି ସମୟରେ ବାନ୍ଧବୀଙ୍କ ମା ପଳାଇ ଆସିଲେ, ଯେଉଁଥିପାଇଁ ସେ ଡରି ଯାଇଥିଲେ, ଭୟଭୀତ ହୋଇଥିଲେ। ଆଉ ଭୟକୁ ଆଧାର କରି ସେ ପ୍ରଥମେ ବାଥରୁମରେ ପଶିଗଲେ ଏବଂ ବାଥରୁମରେ ଯେଉଁ ରହିଛି ସ୍କାଇଲାଇଟ୍ ଥିଲା, ସେ ସ୍କାଇଲାଇଟ୍ରେ ଗଳି ସେ ଡକ୍ଟ ରୁମ୍କୁ ପଳାଇଥିଲେ, ଯାହାଫଳରେ ସେ ଭାରସାମ୍ୟ ହରାଇ 10 ମହଲା ତଳକୁ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ନାବାଳକ ଜଣକ ଏତେ ସେ ଆପାର୍ଟମେଣ୍ଟକୁ ଗଲେ ଏବଂ ଡକ୍ଟ ରୁମ୍ ପଶିଗଲେ, ଖସି ପଡ଼ିଲେ, ଏମିତି ଅନେକ କିଛି କଥା ଏବେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ଏକଥା ପରିବାର ଲୋକେ ଜାଣିଥିଲେ କି ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ନାବାଳକ ଜାଣିଲେ ଯେ ତାଙ୍କ ବାନ୍ଧବୀଙ୍କ ମା ପହଞ୍ଚିଲେ, ସେ କାହିଁକି ଭୟଭୀତ ହୋଇଗଲେ, କାହିଁକି ସେ ସାମ୍ନା କଲେ ନାହିଁ, କାହିଁକି ସେ ଭୟଭୀତ ହୋଇ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, ଏମିତି ଅନେକ ଚର୍ଚ୍ଚା ହେଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଇଏ ଅଘଟଣ ନା ହତ୍ୟାକାଣ୍ଡ।
ଟିକେ ଅଟକାଇବି ଦୀପକ, ଅଧିକ ଆଲୋଚନା କରିବା। ଆମ ସହିତ ମନସ୍ତତ୍ତ୍ୱବିତ୍ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଇଏ ଗୋଟିଏ ଘଟଣା ନୁହେଁ, ଇଏ ତ ଭୁବନେଶ୍ୱର ଗୋଟିଏ ଘଟଣା ଘଟିଛି, କିନ୍ତୁ ଅନେକ ବାର ଆମେ ଦେଖିଛୁ ପିଲାମାନେ ମନ କଥା ଘରେ କହିପାରନ୍ତି ନାହିଁ। ଏବଂ କାଲିର ଘଟଣାକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ପିଲାଟି ଯେତେବେଳେ ଡରି ଯାଉଛି ସେତେବେଳେ ତା ମାନସିକ ସ୍ଥିତି କିଭଳି ଥିବ, ସେତେବେଳେ ସେ କ'ଣ କରିବାର ଆବଶ୍ୟକତା ଥିଲା? ଯଦି ସେଇ କାମଟି କରିଥାନ୍ତା ତାହେଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା।
ଯେତେବେଳେ ଗୋଟେ ପିଲା ସଡନଲି ଡରିଯିବ, ତାର ଡିସିସନ ନବାରେ ଅସୁବିଧା ହବ ବା ପ୍ୟାନିକ ହେଇଯିବ। ଯେମିତି ସେ ଯୋଉ ଯାଇଛି ଯୋଉ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ, ଯେତେବେଳେ ତାଙ୍କର କିଏ ଦେଖିଦେଇଛନ୍ତି, ସେ ପୁରା ପ୍ୟାନିକ ହେଇଯାଇଛି। ସେ ସେଠି କିଛି ଡିସିସନ ନେଇପାରୁନି, ଇନଡିସିସିଭ ହେଇକି ଏସବୁ କାମ ହେଇଯାଇଛି। ଯେମିତିକି ବାଇଚାନ୍ସ ତାଙ୍କ ଘର ଲୋକ କଣ ଭାବିବେ, ସେ ତ ସ୍କୁଲ ଯିବାର ଥିଲା, ଇଆଡେ କୁଆଡେ ଯାଇଛି, ତା ମା କାଳେ ଶୋଧିବେ କି ବାଡେଇବେ। ତ ଏତେ ପ୍ୟାନିକ ହେଇଯାଇଛି। ମେ ବି ସେ ପିଲାଟା ବହୁତ ଭଲ ପିଲା ଥିବ, ଏସବୁ ସିଚୁଏସନକୁ ଦେଖି ସେ ଡରି ଯାଇଛି, କାଳେ ବାପା ମା କଣ ଖରାପ ଭାବିବେ, ଝିଅର ବାପା ମା କଣ ଶୋଧିବେ, କାଳେ କଣ ବାଡେଇବେ, କଣ କରିବେ, ଏସବୁ ଭାବିକି ସେ ପ୍ୟାନିକ ହେଇଯାଇଛି ଆଉ ଡିସିସନ ନେଇପାରୁନି। ସେ କେମିତି ବାହାରିବ ସେ ପରିସ୍ଥିତିରୁ, ସିଏ ବାହାରିବାକୁ ଚେଷ୍ଟା କରିକି ଡରିକି ତା ଭିତରେ ପଶିଯାଇଛି, ଆଉ ତାପରେ ସେ ବାହାରିବା ଚକ୍କରରେ ସେ ପଡିକି ମରିଯାଇଛନ୍ତି। ତ ଏଇଟା କେବଳ ଯଦି ଏଇଟା ଆମର ବାପା ମାଙ୍କ ସହିତ ଓପନଲି ଡିସ୍କସନ ସେ କରିଥାନ୍ତା, ତ ହୁଏତ ମେ ବି ଏଇଟା ସେ କରିନଥାନ୍ତା। କେବଳ ଡରିକି, ମୁଁ କହିବି କେବଳ ଡରିକି ଏସବୁ ହେଇଛି। ଯଦି ସେ ପ୍ୟାରେଣ୍ଟସକୁ ଆଗରୁ କହିଥାନ୍ତା, କଥା ହେଇଥାନ୍ତା, ଓପନଲି କଥା ହେଇଥାନ୍ତା, ଡରି ନଥାନ୍ତା, ତାହେଲେ ଆମେ ଏଇଟାକୁ ରୋକି ପାରିଥାନ୍ତେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, ଇଏ ତ ଗୋଟିଏ ଘଟଣା, ଇଏ ତର ପ୍ରେମିକାକୁ ଦେଖା କରିବା ପାଇଁ ଯାଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ମା ଆସି ଯାଉଛନ୍ତି, ବାନ୍ଧବୀଙ୍କ ମା ଆସି ଯାଉଛନ୍ତି, ତାପରେ କ'ଣ ନିଷ୍ପତ୍ତି ନେବେ ଜାଣିପାରୁନାହାନ୍ତି। ୟା ପୂର୍ବରୁ ଆଉ କିଛି ଘଟଣା ମଧ୍ୟ ଦେଶରେ ଘଟିଛି। ଇଏ ରିସେଣ୍ଟଲି ଯେଉଁ ଘଟଣା ଘଟିଥିଲା ଯେ ଯେଉଁ ଶିଳ୍ପପତି ରହିଛନ୍ତି, ଯାହା ଭାବି ସ୍ତ୍ରୀ ଯିଏ ହେବା ପାଇଁ ଯାଉଥିଲେ, ସେ ପାହାଡ଼ରୁ ଠେଲି ମାରି ଦେଇଥିଲେ ଏବଂ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସିଏ ଅନ୍ୟ ଜଣେ ପ୍ରେମିକକୁ ଭଲ ପାଉଥିଲେ, କିନ୍ତୁ ଘରେ କହିପାରିଲେ ନାହିଁ। ଆମେ ଏମିତି ଗୋଟିଏ ପରିବେଶ ତିଆରି କରିପାରୁନି କି ଯେଉଁଠି ପିଲାଟି ବାପା ମାଙ୍କ ପାଖରେ ନିଜ ମନ କଥା କହିପାରିବ, ଯେଉଁଠି ତାର ଗୋଟିଏ ପ୍ରସ୍ତାବ ଆସୁଛି, ବିବାହ ପ୍ରସ୍ତାବ ଆସୁଛି, ସିଏ କାହାକୁ ଭଲ ପାଉଛି ବୋଲି ନିଜେ ମନ ଖୋଲି କହିପାରିବ, ଏମିତି ଗୋଟିଏ ଆମ ପରିବେଶ ତିଆରି କରିପାରୁନୁ କି?
ନିଶ୍ଚିତ ରୂପେ ଯୋଉ ସିଆ କଥା କହୁଛନ୍ତି, ସେମାନେ ସିଏ ତାଙ୍କର ପ୍ରପର୍ଟି ଇସ୍ୟୁ ଯୋଗୁ ଆଉ କିମ୍ବା ତାଙ୍କ ବାପା ମାକୁ ସେ ଦୁଃଖ ଦବନି, ସେ ଯୋଉ ଡିସିସନ ଯଦି ଆପଣ ସେଇଟା ଶୁଣିଥିବେ, ସେ ଝିଅର ଡାଇଲଗଟା ଯେ ମୁଁ ଆକୁ ପଛେ ମାରିଦେବି କି କଣ କରିବି, କିନ୍ତୁ ବାପା ମାକୁ ମୁଁ ଦୁଃଖ ଦେବିନି, କାରଣ ବାପା ମାକୁ କଷ୍ଟ ଦବା ଅପେକ୍ଷା ଆକୁ ହଟେଇ ଦେବା ବହୁତ ଇଜି ଥିଲା ବୋଲି ତାର ଗୋଟେ ସେ କୋର୍ସରେ କହିଛନ୍ତି। ତ ସେଥିପାଇଁ ଯଦି ବାପା ମା ମାନେ ଛୁଆଙ୍କ ସହିତ ଓପନଲି କଥା ହୁଅନ୍ତେ, ପ୍ୟାର ସେ କଥା ହୁଅନ୍ତେ, ଆଉ ଏଇ ଯୋଉ ପୁରୁଣା କଥା ଯୋଉ, କାରଣ ଏମାନେ ସେମାନେ ସବୁ ଜେନଜି ପିଲା, ନ୍ୟୁ ଜେନେରେସନ ପିଲା, ସେ ଓପନଲି ଡିସ୍କସନ କରୁଛନ୍ତି। ଯୋଉ ପିଲାମାନେ ବାପା ମାଙ୍କ ସହିତ ଡିସ୍କସନ କରିପାରୁନାହାନ୍ତି, ସେମାନେ ବାପା ମା ଭାବୁଛନ୍ତି ଯେ ଛୁଆମାନେ କିଛି କାମ କରୁନାହାନ୍ତି, ଯୋଉଟା ସେମାନେ ମିସକନସେପ୍ଟରେ ରହୁଛନ୍ତି। କିନ୍ତୁ ଛୁଆମାନେ ତାଙ୍କ ଅଜାଣତରେ ବହୁତ କିଛି କାମ କରୁଛନ୍ତି, ଖରାପ ଷ୍ଟେପ ନଉଛନ୍ତି, ନିଶା ଖାଉଛନ୍ତି, ଲଭ ଚକ୍କରରେ ପଡୁଛନ୍ତି। କିନ୍ତୁ ବାପା ମାକୁ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ, ଯଦି ଛୁଆମାନଙ୍କ ସହିତ ଓପନଲି ଡିସ୍କସନ କରନ୍ତେ, ବାହାଘରକୁ ନେଇକି, ବୟଫ୍ରେଣ୍ଡକୁ ନେଇକି, ଗର୍ଲଫ୍ରେଣ୍ଡକୁ ନେଇକି, ପାଠ ପଢାକୁ ନେଇକି, ନିଶା ଖାଇବାକୁ ନେଇକି, ତାହେଲେ ଆମ ଭିତରେ ଯୋଉ ଯୋଉ ଫିଅର ଥାଏ ଛୁଆମାନଙ୍କର, ସେଇଟା ସେମାନେ ଓପନଲି କହିପାରନ୍ତେ, ତ ଆମେ ଏଇ ଜିନିଷକୁ ସଲ୍ଭ କରିପାରନ୍ତେ। ଯେହେତୁ ସେମାନେ କହିପାରୁନାହାନ୍ତି, ପିଲାମାନେ ରଙ୍ଗ ଷ୍ଟେପ ନେଲା ପରେ କଣ ତାର କନସିକ୍ୱେନ୍ସ ହବ ସେଇଟା ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଭୁଲ କାମ କରି ବସୁଛନ୍ତି। ଯଦି ସେଇଟା ଡିପେଣ୍ଡ ଡିସିସନ କରନ୍ତେ ଛୁଆ ବାପା ମାଙ୍କ ସହିତ, ତାହେଲେ ଆର ସଲ୍ୟୁସନ ବାହାରି ପାରନ୍ତା।
ଏ ବେଳେବେଳେ ଆମେ ସେଇ କଥା ଗୁଡ଼ିକ ସାମ୍ନାକୁ ଆସେ ଯେତେବେଳେ ବାପା ମା ମାନେ ଅଧିକ ମାତ୍ରାରେ କୁହନ୍ତି ଯେ ତାଙ୍କ ଘର ପିଲା ଅଧିକ ପାଠ ପଢ଼ୁଛି, ତୁ କାହିଁକି ଅଧିକ ପାଠ ପଢ଼ୁନୁ, କିମ୍ବା ଆମର ଏମିତି କିଛି କାର୍ଯ୍ୟ ନ କରେ ଯେ ଆମର ମାନ ସମ୍ମାନ ପଳାଇ ଯାଉଛି। ସେଇଥିପାଇଁ ଯେତେବେଳେ ସେମାନେ କିଛି ଗୋଟିଏ ଘଟଣା ଘଟାଉଛନ୍ତି, କାହାକୁ ଭଲ ପାଉଛନ୍ତି କିମ୍ବା କୌଣସି ଜାଗାରେ ଯଦି ଯାଉଛନ୍ତି କିମ୍ବା ଭୁଲ ବଶତଃ ଗୋଟିଏ କାମ କରୁଛନ୍ତି, ସେତିକିବେଳେ ସେମାନେ ସାମ୍ନା କରିପାରୁନାହାନ୍ତି ଯେ ବାପା ତ ପୂର୍ବରୁ କହୁଥିଲେ ଯେ ମୋ ସମ୍ମାନ କେବେ ହାନି କରିବୁ ନାହିଁ। ସେଇଥିପାଇଁ ଏଭଳି ଏକ ପରିବେଶ ତିଆରି ହେଇପାରୁଛି କି?
ନିଶ୍ଚିତ ରୂପେ, କାରଣ ଯେତେବେଳେ ଛୁଆ ଗୋଟେ ଅଲଗା ଜାତିରେ ଭଲ ପାଉଛି କିମ୍ବା କାହାକୁ ବି ଭଲ ପାଉଛି, ସେଥିରେ ସେମାନେ କହୁଛନ୍ତି, ଇଭେନ ମୁଁ କାଲି ବି ସେମିତି ପେସେଣ୍ଟ ଦେଖିଛି ନା, ବାପା ମା ମାନେ ଜାଣିନାହାନ୍ତି ମୁଁ ଆକୁ ଭଲ ପାଉଛି ବୋଲି ସେମିତି। କାରଣ ଯେତେବେଳେ ବାପା ମା ଯଦି ଓପନଲି ଡିସ୍କସନ କରନ୍ତେ, ସେମାନେ କହୁଛନ୍ତି ସେଠି ବାହାଘର ହେଲେ ମୋ ମୁଣ୍ଡ ନଇଁଯିବ, ମୋର ଜୀବନ ବର୍ବାଦ ହେଇଯିବ, ତୁ ମୋ ବାପା, ତୋ ବାପାର ମଲା ମୁହଁ ଦେଖିବୁ। ଏଇ ସବୁ ଯୋଉ ନେଗେଟିଭ କମେଣ୍ଟସ ବାପା ମା ମାନେ ଦଉଛନ୍ତି, ପିଲାମାନେ ଡିସିସନ ନେଇପାରନ୍ତି, କାରଣ ସେମାନେ ଛୋଟ ପିଲା, ତାଙ୍କ ଲାଇଫରେ କଣ ହବ ଫ୍ୟୁଚର ସେ ଜାଣିନାହାନ୍ତି। ବାପା ମା ମାନେ ଯଦି ଏମିତି କ୍ରିଟିକାଲ କମେଣ୍ଟସ ବା ନେଗେଟିଭ କମେଣ୍ଟସ ବା କିଛି ଏମିତି ମନ୍ତବ୍ୟ ନ ଦେବେ, ପିଲାମାନେ ସବୁ କଥା, ଯୋଉ ଯୋଉ ଛୁଆ ନିଶା ବି ଖାଉଛନ୍ତି ସେମାନେ କହିବେ, ଲଭ କଲେ, କୋଉ ଝିଅକୁ ଭଲ ପାଇଲେ ବି କହିବେ, ଭଲ ପାଇବା ପୂର୍ବରୁ ବି କହିବେ, ଅଲଗା ଜାତିରେ ଭଲ ପାଇଲେ ବି କହିବେ। କାରଣ ଯୋଉମାନେ ବହୁତ ପ୍ୟାରେଣ୍ଟସ ଅଛନ୍ତି ଯୋଉମାନେ ଓପନ ଅପ୍ ଛୁଆଙ୍କ ସହିତ, ସେମାନଙ୍କ ପ୍ୟାରେଣ୍ଟସ ଫ୍ୟାମିଲିରେ ଏତେ ଅସୁବିଧା ହଉନି। ଯୋଉମାନେ ଟିକେ ରେଷ୍ଟ୍ରିକ୍ସନ ରଖୁଛନ୍ତି, ଇଆଡେ ଯାଇପାରିବୁନି, ଏଇଟା କରିପାରିବୁନି, ସେଇଟା ଖାଇବୁନି, ସେ ଝିଅକୁ ଅନେଇବୁନି, ମୋବାଇଲ ୟୁଜ କରିବୁନି।
ବେଳେବେଳେ କୁହନ୍ତି ବାପା ମା ମାନେ ମଧ୍ୟ ବେଳେବେଳେ କୁହନ୍ତି ଯେ ଶାସନ କରିବାର ଆବଶ୍ୟକତା ରହୁଛି ପିଲାମାନଙ୍କୁ ବର୍ତ୍ତମାନ ସମୟରେ, ଏବଂ ଆପଣଙ୍କୁ ଲାଗେ କି ଶାସନ ଏବଂ ବୁଝାସୁଝା ଭିତରେ ଗୋଟିଏ ସମନ୍ୱୟ ରଖାଯାଇପାରିବ କି, ଗୋଟେ ସନ୍ତୁଳନ ରଖାଯାଇପାରିବ କି?
ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ, ଯଦି ଆପଣ ରାସ୍ତାରେ ଦେଖିବେ, ଯଦି ଷ୍ଟ୍ରିକ୍ଟ ଲାଇନ ଗୋଟେ ଥାଏ, ଗୋଟେ ରାସ୍ତାରେ ମଝିରେ ଡଟ୍ ଡଟ୍ ଲାଇନ ଥାଏ, ତାମାନେ ଆପଣ ଏପଟେ ଯାଇପାରିବେ, ଏପଟେ ଆସିପାରିବେ। ଯୋଉଟା ଷ୍ଟ୍ରେଟ୍ ଲାଇନ ଥାଏ, ଆପଣ ତା ସେପଟକୁ ଯାଇପାରିବେନି। ଯଦି ଆପଣ ଛୁଆମାନଙ୍କ ପ୍ରତି ସବୁବେଳେ ଷ୍ଟ୍ରିକ୍ଟ ଲାଇନ ରଖିବେ, ତାହେଲେ ସେମାନେ ରଙ୍ଗ ଷ୍ଟେପରେ ଯିବେ। କାରଣ ଆପଣ କେତେବେଳେ ମୌକାରେ ସେମାନେ ଖସିଯିବେ, ଆପଣ କିଛି ଜାଣିପାରିବେ। ସେମାନେ ନ୍ୟୁ ଜେନେରେସନ ପିଲା, ଆଗକାଳ ଜେନେରେସନ କଥା ଭୁଲି ଯାଆନ୍ତୁ। ଯଦି ତାଙ୍କ ସହିତ ରିଲାକ୍ସଲି କଥା ହେବେ, ଡାଇରେକ୍ଟ ଆପଣ ଆଡୁ ତାଙ୍କ ସହିତ କଥା ହେବେ ଛୁଆମାନଙ୍କ ସହିତ, ତାହେଲେ ଦେଖିବେ ଛୁଆ ଠିକ ବାଟରେ ରହିବ। ଖରାପ ବାଟରେ ଗଲେ ବି ସେ ଆପଣଙ୍କୁ କହିବ, ମିଛ କହିବନି। ଯଦି ବହୁତ ଷ୍ଟ୍ରିକ୍ଟ କରିବେ, ଯେତେ ବାଲିକୁ ଯେତେ ଟାଇଟ କରି ଧରିବାକୁ ଚେଷ୍ଟା କରିବେ, ସେ ହାତ ବାଟେ ବାହାରିବ। ଆରାମସେ ଏମିତି ଧରିଲେ ସେ ସବୁବେଳେ ତମ ହାତରେ ରହିବ। ତ ପ୍ୟାର ସେ ଛୁଆଙ୍କ ସହିତ ବୁଝାନ୍ତୁ, କଥା ହୁଅନ୍ତୁ।
ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ ଆମେ ଦେଖିଛୁ ଅନେକ ସମୟରେ ଯଦି ଘରେ ବାପା ମୋବାଇଲ ଦେଉନାହାନ୍ତି କିମ୍ବା ମା ମୋବାଇଲ ଦେଉନାହାନ୍ତି, ଟଙ୍କା ମାଗିଲେ ଯଦି ଦେଉନାହାନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ରାଗି ଯାଇକି ଏଭଳି ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଯେ ଜୀବନ ହାରି ଦେଉଛନ୍ତି କିମ୍ବା କାହାକୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ହତ୍ୟା କରିଦେଉଛନ୍ତି।
ଗୋଟେ ଏକ୍ସାମ୍ପଲ ଦେବି।
ଏମିତି ଚିତ୍ର ଗୁଡ଼ାଏ ରାଜ୍ୟରୁ ଆସେ। ସେ କ୍ଷେତ୍ରରେ ବାପା ମାଙ୍କର ଭୂମିକା କ'ଣ ରହିବା ଆବଶ୍ୟକ କରେ?
ସେଟା ହେଇଥିଲା ଗୋଟେ ବାପା ମା ମାନେ ମୋବାଇଲ ଦେଲେନି ବୋଲି ସେ ଏମିତି କରିଥିଲେ। ତ ସେଇ କ୍ଷେତ୍ରରେ ମୋବାଇଲର ପଜିଟିଭ ଇଫେକ୍ଟ କଣ, ନେଗେଟିଭ ଇଫେକ୍ଟ କଣ? କାରଣ ଆପଣ ସବୁବେଳେ, ମୁଁ ଏବେ ମଧ୍ୟ ଆପଣଙ୍କ ଜୁମରେ ବା ମୋବାଇଲ ଦ୍ଵାରା କଥା ହଉଛି, ଏଇଟା ଗୋଟେ ତାର ପଜିଟିଭ ଅଛି। ସେମିତି ପଜିଟିଭ ଇଫେକ୍ଟ ବହୁତ ଅଛି ମୋବାଇଲର, ତାର ନେଗେଟିଭ ଇଫେକ୍ଟ ମଧ୍ୟ ଅଛି। ଛୁଆମାନଙ୍କ ସହିତ ବସିକି ପ୍ୟାର ସେ କଥା ହବ। ମାନେ ଗୋଟେ ଏକ୍ସାମ୍ପଲ ଦେବି, ଛୁଆଟା ସକାଳୁ ଶୋଇଥିବ, "ଏ ଉଠୁନୁ ରେ, ସ୍କୁଲ ଟାଇମ ହେଲାଣି, ଯିବୁନି କିରେ, ସବୁ ମୂର୍ଖ ହେଇଯିବୁ, ଗଧ ହେଇଯିବୁ, ପ୍ଲେଟ ମାଜିବୁ", ଏସବୁ ନେଗେଟିଭ କମେଣ୍ଟ। ପ୍ୟାର ସେ ତା ପାଖେ ବସିକି 2 ମିନିଟ ବୁଝେଇ, ବାପା ଉଠୁ, ଧନ ଉଠୁ, ଗେଲା ଉଠୁ, ସ୍କୁଲ ଗଲେ ଏମିତି ଏମିତି ହବ। ସେମ୍ ଜିନିଷକୁ ଆପଣ ଦିଟା ୱେରେ କହିପାରିବେ। ଯୋଉ ବାପା ମା ମାନେ ପ୍ୟାର ସେ କଥା ହୁଅନ୍ତି, ସେଇ ଛୁଆମାନେ ବହୁତ ଭଲ କରନ୍ତି। ଯୋଉମାନେ ବହୁତ ରୁଡଲି ବ୍ୟବହାର କରନ୍ତି, ରାଗିକି ବ୍ୟବହାର କରନ୍ତି, ଆଗ୍ରେସିଭଲି, ଇମ୍ପଲସିଭଲି ବ୍ୟବହାର କରନ୍ତି, ସେଇ ଛୁଆମାନେ ଟାର୍ଗେଟ କରିଥାନ୍ତି ଆମେ +2 ସରିଲା ଆମେ ଏଥର ଆମେ ନିଜ ନିଜ ରାସ୍ତା ଧରିବୁ।
ନିହାତି ଭାବରେ ବାରମ୍ବାର ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଶାସନର ଆବଶ୍ୟକତା ମଧ୍ୟ ରହୁଛି, କିନ୍ତୁ ବର୍ତ୍ତମାନ ଜେନେରେସନ ପରିବର୍ତ୍ତନ ହୋଇଛି, ଶାସନ ସହିତ ବୁଝାସୁଝାର ଗୋଟିଏ ସନ୍ତୁଳନ ରହିବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ବାରମ୍ବାର ଏଭଳି କିଛି ଘଟଣା ମଧ୍ୟ ସମାଜରେ ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ମନସ୍ତତ୍ତ୍ୱବିତ୍ ଯୋଡ଼ି ହୋଇଥିଲେ ଏବଂ ସହଯୋଗୀ ଦୀପକ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।